ହେଲା ତ? ସବୁବେଳେ ଗାଡ଼ି ଠିକ ଚଲେଇ ପାରିବ? ରେଳ ଇଞ୍ଜିନ ଚାଲିବ? ବୁଲେଟ ଟ୍ରେନ ଚାଲିବ? ଭାରତ ମାତା କି, ଭାରତ ମାତା କି। ଆଜି ପାରାଦୀପର ଇଏ ସଭାରେ ମଞ୍ଚରେ ଉପସ୍ଥିତ ଥିବା ଆପଣ ସମସ୍ତଙ୍କର ପ୍ରିୟ ନବନିର୍ବାଚିତ ବିଧାୟକ ତଥା ଓଡ଼ିଶା ସରକାରରେ ଡବଲ ଇଞ୍ଜିନର ଜଣେ ପ୍ରମୁଖ ଡ୍ରାଇଭର। ଡ୍ରାଇଭରଟା ଠିକ ହେଲା ତ? ସବୁବେଳେ ଗାଡ଼ି ଠିକ ଚଲେଇ ପାରିବ? ରେଳ ଇଞ୍ଜିନ ଚାଲିବ? ବୁଲେଟ ଟ୍ରେନ ଚାଲିବ? ଏଭଳି ଆମର ଅତ୍ୟନ୍ତ ଆତ୍ମୀୟ ଯୁବ ନେତା ଆଦରଣୀୟ ସମ୍ପଦ ସ୍ୱାଇଁ ମହାଶୟ, ଆମର ଲୋକସଭାର ଏ ଅଞ୍ଚଳର ସଦସ୍ୟ, ଅନୁଭବୀ, ଗରିବ ଲୋକମାନଙ୍କ ପାଇଁ ସଦାବେଳେ ଚିନ୍ତିତ ଥିବା ଜନପ୍ରତିନିଧି ଆଦରଣୀୟ ବିଭୁ ପ୍ରସାଦ ତରାଇ ମହାଶୟ ତଥା ଜଗତସିଂହପୁର ସଦର ମହକୁମାର ବିଧାୟକ, ଲଢୁଆ ସାଥୀ, ଏ ଜିଲ୍ଲାରେ ଯୁବକମାନଙ୍କ ଭିତରେ ବିଶେଷ ସ୍ଥାନ ଅର୍ଜନ କରିଥିବା ଆମର ଶ୍ରଦ୍ଧେୟ ଅମରେନ୍ଦ୍ର ଦାସ ମହାଶୟ, ଆମର ଜିଲ୍ଲାର ସଭାପତି ପରମ ଆଦରଣୀୟ ସତ୍ୟବ୍ରତ ମହାପାତ୍ର। ତାକୁ ଲୋକ ସତ୍ୟବ୍ରତ ମହାପାତ୍ର ଜାଣିଲେ, ମୁଁ ତ ଜାଣିପାରିବିନି, ଲେଖା ହେଇଛି ବୋଲି ପଢ଼ିଦେଲି। ଗୁଣ୍ଡା ଭାଇ, ଆମର ପ୍ରିୟ ଜିଲ୍ଲା ସଭାପତି ଗୁଣ୍ଡା ଭାଇ ତଥା ଆମ ସମସ୍ତଙ୍କର ମାର୍ଗଦର୍ଶକ, ଜିଲ୍ଲାର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ପୂର୍ବତନ ଜିଲ୍ଲା ସଭାପତି, ମୋର ବ୍ୟକ୍ତିଗତ ଜୀବନର ଜଣେ ବଡ଼ ମାର୍ଗଦର୍ଶକ ଆଦରଣୀୟ ଶ୍ରୀ ଉପେନ୍ଦ୍ର ବିଶ୍ୱାଳ ମହାଶୟ ତଥା ଆମର ତିର୍ତ୍ତୋଲର ବିଧାୟକ ପ୍ରାର୍ଥୀ ଥିବା ଭାଇ ରାଜକିଶୋର ବେହେରା, ବାଲିକୁଦା ଏରସମାର ବିଧାୟକ ପ୍ରାର୍ଥୀ ଥିବା ସତ୍ୟସାରଥୀ ମହାନ୍ତି, ବରିଷ୍ଠ ନେତା ଯୁଗଳ କିଶୋର ପ୍ରଧାନ, ଜଗନ୍ନାଥ ଦାସ, ଅରକ୍ଷିତ ଦାସ, ତପନ ତ୍ରିପାଠୀ, ପ୍ରତାପ ନାୟକ, ସର୍ବେଶ୍ୱର ବଳିୟାର ସିଂ। ଏ ବଳିୟାର ସିଂର ଦେହ ବଢୁନାହିଁ, କୁଆଡ଼େ ଗଲା ବଳିୟାର ସିଂ? 30 ବର୍ଷ ତଳେ ମୋର ସେ ବନ୍ଧୁ ହେଇଥିଲା, ସେତେବେଳେ ଯେଉଁଭଳିଆ ଥିଲା ଆଜି ବି ସେଭଳିଆ ଅଛି। ସୁବ୍ରତ କୁମାର ପ୍ରଧାନ, ରଶ୍ମି ରଞ୍ଜନ ସାମନ୍ତରାୟ, ଚୈତନ୍ୟ ଖଟୁଆ, ନୃସିଂହ ଚୌଧୁରୀ, ପ୍ରଦୀପ ମହାପାତ୍ର ତଥା ଅନ୍ୟ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ବନ୍ଧୁମାନେ, ମା ମାନେ, ଗୁରୁଜନମାନେ, ଯୁବକ ସାଥୀମାନେ, ସାମ୍ବାଦିକ ବନ୍ଧୁଗଣ, ମୁଁ ସର୍ବପ୍ରଥମେ ପାରାଦୀପର ଇଏ ସ୍ନେହ ପାଇଁ, ଇଏ ଶ୍ରଦ୍ଧା ପାଇଁ ଓ ଆଜିର ଭବ୍ୟ ସ୍ୱାଗତ ପାଇଁ, ଏ ଆଶୀର୍ବାଦ ପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଅନେକ ଅନେକ ଧନ୍ୟବାଦ ଦେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।